ତଦନ୍ତ ଜାରି ରହିଛି, ତନାଘନା ଜାରି ରହିଛି। ମାମଲାରେ ରାଜ୍ୟ ମହିଳା କମିଶନଙ୍କ ଅଫିସରେ ହାଜର ହୋଇଛନ୍ତି ଓଟିଭିର ଏମଡି। ଘଟଣାରେ ମହିଳା କମିଶନଙ୍କ ପାଖରେ ଘଣ୍ଟାଏ ଧରି ନିଜର ସେ ପକ୍ଷ ରଖିଛନ୍ତି ଆଜି ଏବଂ ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କୁହନ୍ତୁ ତ ଆଉ କ'ଣ ଅପଡେଟ୍ ଏ ଖବରରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ହାଜିରା ଦେଲେ କିନ୍ତୁ ହାଜର ହେଲେନି। ଏହା ଏକ ବିଚିତ୍ର କଥା। ହାଜର ହେଲେ ସମସ୍ତେ ରହିଛନ୍ତି, ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ସମସ୍ତଙ୍କ ଆଗରେ ଯିଏ ରହିଛନ୍ତି ଓଟିଭିର ଏମଡି, ସେ ଆସିଲେ, ଠିକ୍ ସମୟରେ ଆଇଲେ, ସମୟରେ ଆସି ନିଜର ହାଜିରା ଉପସ୍ଥାପନ କଲେ।
ହୁଁ ହୁଁ
କିନ୍ତୁ ଯେତେବେଳେ କମିଶନଙ୍କ କୋର୍ଟରେ ତାଙ୍କର ଡେଟ୍ ପଡ଼ିଲା ଏବଂ ଅପରପକ୍ଷ ଯିଏ ପୀଡ଼ିତାଙ୍କ ମା ରହିଛନ୍ତି ସେ ହାଜର ହେଲେ ଏବଂ ତାଙ୍କ ଓକିଲ ମଧ୍ୟ ହାଜର ହେଲେ, ଯେତେବେଳେ ଡକରାଗଲା ଏମଡିଙ୍କୁ ସେତେବେଳେ ସେ ହାଜର ହେଲେ ନାହିଁ। ଏକ ପିଟିସନ୍ ଯାଇ ପହଞ୍ଚିଲା ଯେ ମୋର ବ୍ୟକ୍ତିଗତ କାମ ଥିବାରୁ ମୁଁ ଯାଉଛି। ସେ ତେଣୁ ମହିଳା କମିଶନକୁ ଆମେ ଯେତେବେଳେ ପଚାରିଲୁ, ସେ ସେଇ କଥା କହିଲେ ଯେ ତାଙ୍କର ବ୍ୟକ୍ତିଗତ ଅର୍ଜେଣ୍ଟ କାମ ଥିବାରୁ ସେ ବାହାରିଗଲେ ଏବଂ ସେ ହାଜର ହେଲେ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ମହିଳା କମିଶନ କହିଛନ୍ତି ତାଙ୍କୁ ଆଉ ଗୋଟେ ଦିନ ଧାର୍ଯ୍ୟ କରାଯିବ, ଆଉ ଗୋଟେ ଡେଟ୍ ଦିଆଯିବ, ସେ ଡେଟ୍ରେ ତାଙ୍କୁ ହାଜର ହେବା ପାଇଁ କୁହାଯିବ। ତେଣୁ ତର୍ଜମା ଚାଲିଛି ଯେ ଲ କ'ଣ କହୁଛି ସେ ସମ୍ପର୍କରେ ମଧ୍ୟ ତର୍ଜମା ସେ କରୁଛନ୍ତି, ତାକୁ ନେଇକି ମଧ୍ୟ ଯାହା ବ୍ୟବସ୍ଥା ବିଧି ବ୍ୟବସ୍ଥା ଭିତରେ ରହିଛି ତାକୁ କରାଯିବ। ସବୁଠୁ ବଡ଼ କଥା ହେଉଛି ଯେ ଯିଏ ରହିଛନ୍ତି ଏମଡି, ସେ ପହଞ୍ଚିଲେ ଠିକ୍ ସମୟରେ, ତ କାହିଁକି ହାଜର ହେଲେନି? କ'ଣ ଏଭଳି କାର୍ଯ୍ୟ ରହିଲା ଯେ ସେ ଏଠାରୁ ଚାଲିଗଲେ? ପ୍ରାୟ 35 ମିନିଟ୍ କାଳ ସେ ମହିଳା କମିଶନଙ୍କ ପାଖରେ ବସିଥିଲେ। ତୃତୀୟ ନମ୍ବର କେସ୍ ଥିଲା ଏବଂ ତୃତୀୟ ନମ୍ବର କେସ୍ରେ ସେ ମହିଳା କମିଶନଙ୍କ ପାଖରେ ହାଜର ହେଇଥାନ୍ତେ, ବାହାରେ ବସିଥିଲେ। ଏବଂ ଯେତେବେଳେ ପ୍ରଥମ ଦ୍ୱିତୀୟ କେସ୍ ଚାଲିଥିଲା, ନିଶ୍ଚିତ ଭାବରେ କୋର୍ଟର ଗୋଟେ ପ୍ରୋସେସ୍ ଅଛି, ଯିଏ ଯାହାକୁ ସମସ୍ତଙ୍କୁ ଦିନ 11ଟାରେ ପହଞ୍ଚିବା ପାଇଁ ନୋଟିସ୍ ହେଇଥାଏ ଏବଂ ସିରିଏଲି ଯେଉଁମାନେ ଆଗ ପହଞ୍ଚନ୍ତି ସେମାନେ ସେଇ ଅନୁସାରେ ତାଙ୍କର ଯେଉଁ ହାଜିରା ଦିଅନ୍ତି, ହାଜିରା ଅନୁସାରେ କୋର୍ଟ ତାଙ୍କର ନିର୍ଦ୍ଧାରଣ କରନ୍ତି କାହା ପରେ କାହାକୁ ଡାକିବେ। ତେଣୁ ତୃତୀୟ ନମ୍ବର କେସ୍ ଥିଲା, ଯେଉଁ ଏମଡି ଥିଲେ, ଓଟିଭିର ଏମଡି ଥିଲେ, ତାଙ୍କର ତୃତୀୟ ନମ୍ବର କେସ୍ ଥିଲେ, କିନ୍ତୁ ସେ ଅନ୍ୟ କାର୍ଯ୍ୟ ଯେଉଁ ଦର୍ଶାଇ ସେ ଏକ ପିଟିସନ୍ ଦେଇଥିଲେ ମହିଳା କମିଶନକୁ।
ହୁଁ
ତାଙ୍କ ଯେଉଁ ଆସିଥିଲେ ଯିଏ ଓକିଲ କିମ୍ବା ତାଙ୍କର କିଏ ନିଜ ଲୋକ ଥିଲେ, ତାଙ୍କ ଦ୍ୱାରା କମିଶନଙ୍କ ପାଖକୁ ଏକ ଲିଖିତ କାଗଜ ପଠାଇ ଦେଇ ସେ ଏଠୁ ବାହାରି ଯାଇଥିଲେ।
ହୁଁ ଓକେ
ତେଣୁ ନିଶ୍ଚିତ ଭାବରେ ପୀଡ଼ିତାଙ୍କର ଆଜି ଯେଉଁ ସାମ୍ନାସାମ୍ନି ବସି ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥାନ୍ତା, ପୀଡ଼ିତା ମଧ୍ୟ ଆସି, ପୀଡ଼ିତାଙ୍କ ମା ଆସିଥିଲେ, ସେ ଯେଉଁ ଟେଲିଫୋନ୍ କଲ୍ କଥା ଉଠିଛି ସେ କଲ୍ ବାବଦରେ ମଧ୍ୟ ପଚରାଉଚରା ହେଇଥାନ୍ତା। ସେ ଏକ ଯେଉଁ ପ୍ରେସ୍ ରିଲିଜ୍ରେ ଦେଇଛନ୍ତି ଯିଏ ରହିଛନ୍ତି ଯେ ମୁଁ ଆଇନକୁ ସମ୍ମାନ ଦିଏ, ଯେଉଁମାନେ ଏଥିରେ ଗଣଦୁଷ୍କର୍ମରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି।
ହୁଁ ବିଲକୁଲ ତଦନ୍ତ ତ ଜାରି ରହିଛି। ଅପେକ୍ଷା ଯେ କେଉଁ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ଦଣ୍ଡବିଧାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।